ସେପଟେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ଗୃହରେ କଂଗ୍ରେସର ହଟ୍ଟଗୋଳ। ବିରୋଧୀ ଦଳ ନେତା ପ୍ରସଙ୍ଗକୁ ନେଇ ଗର୍ଜିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା କିଏ ବାଚସ୍ପତି ଗୃହରେ ଘୋଷଣା କରିନାହାନ୍ତି। ତଥାପି ବିରୋଧୀ ଦଳ ନେତା ଭାବେ ବିଜେପିର ପ୍ରଦୀପ୍ତ ନାୟକଙ୍କୁ ଭାଷଣ ଦେବାକୁ ଡାକିଥିଲେ ବାଚସ୍ପତି। ସରକାରୀ ଦଳ ମୁଖ୍ୟ ସଚେତକ ବି ତାଙ୍କୁ ଧନ୍ୟବାଦ ଦେଲେ। ମେଣ୍ଟ ଘୋଷଣା ନହେଲେ ବି ଉଭୟ ଦଳ ଏକାଠି ଅଛନ୍ତି। ରାଜ୍ୟସଭା ଆସନ ଛାଡ଼ିଦେବା ବିଜେପି ଅଂଶୀଦାର ଦଳ ବୋଲି ସୂଚାଉଛି। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣରେ କେନ୍ଦ୍ର ଅବହେଳା କଥା ନଥିଲା। କଂଗ୍ରେସର ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା ଘୋଷଣା ପାଇଁ ଯେଉଁ ପ୍ରକ୍ରିୟା ହେବା କଥା ତାହା ହେଲା ନାହିଁ। ଏ ପ୍ରସଙ୍ଗକୁ ନେଇ ଗୃହରେ ହୋହାଲ୍ଲା କରି କକ୍ଷତ୍ୟାଗ କରିଥିଲା କଂଗ୍ରେସ। ସେପଟେ ବିଜେପିର ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଭୁଲ ହୋଇଛି।
କଲେ ଜଣକୁ ବିରୋଧୀ ଦଳ ନେତା ହିସାବରେ ବିରୋଧୀ ଦଳର ନେତା ମାନ୍ୟତା ନ ଦେଇକରି ବିଜେପି ଦଳ ଦରଖାସ୍ତ କରିବେ, ତାଙ୍କ ରିଜଲ୍ୟୁସନ୍ ପଠାଇବେ। ସ୍ୱତନ୍ତ୍ର ଦରଖାସ୍ତ ନଦେଲେ ମଧ୍ୟ ସେ ରିଜଲ୍ୟୁସନ୍କୁ ଭିତ୍ତି କରି ମାନ୍ୟତା ଦିଆଗଲା ବୋଲି ଘୋଷଣା କରାଯାଏ। ଯଦି ଆମର ପ୍ରତିବାଦର ସ୍ୱର ମାନ୍ୟବର ବାଚସ୍ପତି କିମ୍ବା ଗୃହ ନେତାଙ୍କ କାନକୁ ପଶିଲା ନାହିଁ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଆଜି CLP ବୈଠକ 6ଟାରେ ଅଛି, ତାକୁ ନିଷ୍ପତ୍ତି ନିଆଯିବ।
ଦେଇଛୁ, ରେଜୁଲେସନ୍ ହେଇଯାଇଛି, କାଗଜଟା ତାଙ୍କ ହସ୍ତଗତ ହେଇନାହିଁ, ତଥାପି ଡାକି ଦେଇଛନ୍ତି। ଟିକେ ତ ଭୁଲ ହେଇଛି, ତ ଆମର କାଗଜଟା ଦେଇଦେଇଛୁ।
ଦେବାରେ।
କାଗଜ ଆମେ ଏବେ ଦେଇଦେବେ 2 ମିନିଟ୍ ଭିତରେ।
ତ ବାଚସ୍ପତି କ'ଣ ଭୁଲ କଲେ ଏଇଟା? ଯଦି ନୀତି ନିୟମ ଦେଖିବେ ଆପଣ ତ ବିନା ଘୋଷଣାରେ ଡାକିବାଟା ଭୁଲ ହେଲା ନା ନାହିଁ?
ମାନେ ଏଇଟା ସ୍ୱୀକାର କରିବାକୁ ପଡ଼ିବ। ପ୍ରୋସିଡ଼ିଂ ହେଇଥିବା କଥାଟା କାଗଜଟା ତାଙ୍କ ହସ୍ତଗତ ହେଲା ପରେ, ଡିକ୍ଲେୟାର କଲା ପରେ ଡାକିବା କଥା। ସେଟା ସେ ନ ଡାକିକି ନ ଦେଖିକି ଡାକି ଦେଇଛନ୍ତି। ଟିଭି ରେଡ଼ିଓରେ ଯେତେବେଳେ ବିରୋଧୀ ଦଳ ନେତା କହିଛନ୍ତି, ସେ କହିଦେଇଛନ୍ତି ଆଉ ଚାଲ।
ଏଟା ଭୁଲ ନା?
ପଚାରିଲୁ ତ ପହଞ୍ଚି ସାରିଛି ବୋଲି ମାନ୍ୟବର ବାଚସ୍ପତି କହିଲେ ପହଞ୍ଚି ସାରିଛି ଅଫିସ। ହଁ, ପହଞ୍ଚିଥିଲା।
ନିଜେ ମନା କରୁଛନ୍ତି ପ୍ରଦୀପ୍ତ ନାୟକ।
ନାଇଁ, ପହଞ୍ଚିଥିଲା ତ ମାନ୍ୟବର ବାଚସ୍ପତି କହୁଛନ୍ତି ହଁ ପହଞ୍ଚି ସାରିଥିଲା ବୋଲି ସେ କହିଲେ। ଆଉ ନହେଲେ ବାଚସ୍ପତି ମନକୁ ମନ କେମିତି କହିବେ ସେ ପ୍ରଦୀପ ନାୟକ ନେତା ବୋଲି କେମିତି କହିବେ?
ପ୍ରଦୀପ ନାୟକ ନିଜେ ମନା କରୁଛନ୍ତି ଯେ ଏବେ ଦିଆହେଇଛି ବୋଲି, ପୂର୍ବରୁ ପହଞ୍ଚି ନଥିଲା ବୋଲି ସେ ସ୍ୱୀକାର କରିଛନ୍ତି।
ନା, ପୂର୍ବରୁ ପହଞ୍ଚି ସାରିଥିଲା, ମାନ୍ୟବର ବାଚସ୍ପତି କହିଛନ୍ତି ତାଙ୍କ ଅଫିସରେ ପହଞ୍ଚି ସାରିଥିଲା। ସେ ଅଫିସରୁ ବୁଝିକି ସେ କହିଲେ।